ହେଲେ ଇତି ଆପଣଙ୍କ ଘରେ ହୀରା ଭଳି ଝଟକିବ। ମୁଁ କଳା କୋଇଲା ଆଉ ସେ ଝଟକୁଥିବା ହୀରା।
ହୀରା, ହୀରା, ଝଟକୁଥିବା ହୀରା, ଝଟକୁଥିବା ହୀରା। ତୁ ଏ ବେଶରେ?
ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧି ଡ୍ୟୁଟିକି ଯାଉଥିଲି। ଏଇ କଥା କହିବେ ନା? ଏ ଘରର ଅଭାବ ମୋ ବେରଙ୍ଗ ଜୀବନରେ ରଙ୍ଗ ବୋଳି ଦେଇଛି। ହେଲେ ସତ କଥାଟା ଏଇଆ ଯେ ମୁଁ ଗୋଟେ ବିଧବା।
ହେଲେ ପରିସ୍ଥିତି ତମକୁ ଏମିତି ବାଧ୍ୟ କଲା, ତମେ ବେଶ ବଦଳି ଦେଇପାରିଲ।
ଖାଲି ପରିସ୍ଥିତି ନୁହେଁ ମ୍ୟାଡ଼ାମ, ଆପଣଙ୍କ ହସ୍ପିଟାଲର ସିଓ ମଧ୍ୟ ବାଧ୍ୟ କରିଥିଲେ। ଡ୍ୟାନ୍ସିଂ ବାରରୁ ମୋ ସ୍ୱାମୀଙ୍କ କଥା ମାନି ମୁଁ ଚାକିରି ଛାଡ଼ିଦେଲି। ତାପରେ ମୋ ସ୍ୱାମୀ ମରିଗଲେ। ମୋ ସ୍ୱାମୀ ମରିବା ଦିନଠାରୁ ହସ୍ପିଟାଲରେ ଚାକିରି କରିବା ପର୍ଯ୍ୟନ୍ତ ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ ଆମେ ତିନି ଓଳି ଶାନ୍ତିରେ ଖାଇଛୁ। ଏମିତି ଏକ ପରିସ୍ଥିତିରେ ଚାକିରି ଖଣ୍ଡେ ପାଇଁ ମୁଁ ଅନେକ ଡୋର ବାଡ଼େଇଛି ମ୍ୟାଡ଼ାମ। ଏ ଅଫିସରୁ ସେ ଅଫିସ, ଏ ସହରରୁ ସେ ସହର, ମୁଁ ଅନେକ ଜାଗା ବୁଲିଛି। କିଏ ମନା କରିଛନ୍ତି ତ ଆଉ କିଏ ସମାନ ସର୍ତ୍ତ ରଖିଛନ୍ତି। ପ୍ରଥମେ ମୁଁ ସବୁ ସେ ସର୍ତ୍ତ ମାନିନଥିଲି ମ୍ୟାଡ଼ାମ, କିନ୍ତୁ ଆପଣଙ୍କ ହସ୍ପିଟାଲର ସିଓଙ୍କ ସାମ୍ନାରେ ମୁଁ ସବୁ ସର୍ତ୍ତ ମାନି ଯାଇଥିଲି।
ଆରେ ମା, ମୁଁ ଯଦି ତୋ ଆଗରେ ଗୋଟେ ସର୍ତ୍ତ ରଖେ, ତୁ ମୋ କଥା ମାନିବୁ?
କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ତୋର ମନେ ଅଛି ନା ମା, ଦିନେ ମୁଁ ତୋତେ କହିଥିଲି, ଯଦି ଜଗନ୍ନାଥ ଚାହାନ୍ତି ତାହେଲେ ଆମର ନିଶ୍ଚୟ ଦିନେ ଭେଟାଭେଟି ହବ। ଆଜି ଯେତେବେଳେ ସେ ସୁଯୋଗ ହାତ ମୁଠାକୁ ଆସିଛି, ମୁଁ ସେ ସୁଯୋଗକୁ ହାତ ଛଡ଼ା କରିବି କେମିତି? ମୁଁ ତୋତେ ମୋ ନାତୁଣୀ ବୋହୂ କରିନେବାକୁ ଚାହୁଁଛି।
ଜେଜେ, ଆପଣ ସହଜରେ କଥାଟାକୁ ମାନି ନାହିଁ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି, କେବେ ଭାବିନଥିଲି ମୁଁ।
ବଂଶରକ୍ଷା ପାଇଁ ମୁଁ ବ୍ୟସ୍ତ ହେଇ ପଡ଼ିଥିଲି ଆନି। କୋଉଦିନ ଏ ଅନାଥ ଦାସ ମହାପାତ୍ର ଘରେ ଗୋଟିଏ ଆଣ୍ଠୁଆ ଗୋପାଳ ଜନ୍ମ ହବ, ମୋ ରାଧା ଗୋବିନ୍ଦ ଠାକୁରଙ୍କ ପାଖରେ ଦୀପ ଜାଳିବ, କେବଳ ଏଇ ଆଶାରେ ମୁଁ ରାଜି ହେଇଯାଇଥିଲି। ଆରେ ମୁଁ ତ ଚାହିଁଥିଲେ ହଜାର ଝିଅ ଦେଖେଇ ପାରିଥାନ୍ତି, ହେଲେ ସବୁ ଝିଅ କ'ଣ ଇତି ଭଳିଆ ହେଇପାରିବେ? ତା ଛଡ଼ା ଇତି ବିଧବା ହେଲେ ଇସୁ ତ ଆଉ ପ୍ରଥମ କରି ବିବାହ କରୁନି।
ଇତି, ତମେ ଏମିତି ନୀରବ ହେଲ କାହିଁକି? ଓ ବୁଝିଗଲି, ତମେ ଏ ପ୍ରସ୍ତାବ ରାଜି?
ନାଇଁ, ମୁଁ ଏ ପ୍ରସ୍ତାବ ରାଜି ନୁହଁ, ରାଜି ନୁହଁ ମୁଁ।
ମନା କରନି ଇତି, ମନା କରନି। ଅନେକ ଆଶା ନେଇ ଆମେ ତମ ପାଖକୁ ଆସିଛୁ, ତମେ ମନା କରିଦେଲେ ଆମ ମନ ଭାଙ୍ଗିଯିବ।
ଆପଣମାନଙ୍କ ମନକୁ ଯୋଡ଼ିବା ପାଇଁ ମୁଁ କେମିତି ମୋ ନିଜକୁ ଭାଙ୍ଗିଦେବି? ଗୋଟେ ନାରୀ ତା ଜୀବନରେ ଥରେ ବେଦୀ ଉପରକୁ ଯାଏ, ଥରେ ମଥାରେ ସିନ୍ଦୁର ପିନ୍ଧେ, ହଜାର ଥର ନୁହେଁ।
ଗୋଟେ ପୁରୁଷ ଯଦି ବାରମ୍ବାର ବେଦୀ ଉପରକୁ ଯାଇପାରୁଛି, ତାହେଲେ ଗୋଟେ ନାରୀର ଭାଗ୍ୟ କାହିଁ ଗୋଟାଏ ଥର ସୀମିତ ରହିବ?
ସେ କଥା ଆପଣ ସମାଜକୁ ପଚାରନ୍ତୁ।
ଏ ସମାଜ କେବଳ ପୁରୁଷମାନଙ୍କର। ପୁରୁଷମାନେ ନିଜକୁ ସୁହାଇଲା ଭଳି ନିୟମ ତିଆରି କରିଥାନ୍ତି।
ମୁଁ ଏ ଘରର ମୁରବୀ, ତୋ ଶାଶୁ। ଶାଶୁ ବି ଗୋଟେ ମା। ତୋ ମା କହୁଛି ତୁ ଏ ପ୍ରସ୍ତାବରେ ରାଜି ହେଇଯା।
ବୋଉ, ମୁଁ ପୁଣି ଥରେ ସିନ୍ଦୁର ପିନ୍ଧିବି, ଏ କଥା ତମେ ମତେ କହୁଛ?
ହଁ ରେ ଝିଅ, ମୋ ଦୁଃଖଠୁ ତୋ ଦୁଃଖ ବଳି ପଡୁଛି। କଣ ମୁହଁ ଲୁଚିନି, ହେଲେ ଏ ଖାଲି ହାତକୁ ଦେଖିଦେଲେ ମୋ ଛାତି ଫାଟି ଯାଉଛି। ଏ ଝିଅ, ତୋତେ ମାର ନିୟମ, ଏମାନଙ୍କ ପ୍ରସ୍ତାବରେ ରାଜି ହେଇଯା, ରାଜି ହେଇଯା ଏମାନଙ୍କ ପ୍ରସ୍ତାବରେ।
ଏ ଅନାଥ ଦାସ ମହାପାତ୍ର କେବଳ ଠାକୁରଙ୍କ ପାଖରେ ହାତ ଯୋଡ଼େ, ମଣିଷ ପାଖରେ ନୁହଁ। ମୁଁ ତୋତେ ହାତ ଯୋଡ଼ୁଛି ରେ ମା, ତୁ ରାଜି ହେଇଯା।
ପ୍ଲିଜ ଇତି, ପ୍ଲିଜ ମନା କରନି। ଇସୁକୁ ବାହା ହେବା ପାଇଁ ରାଜି ହେଇଯାଅ। ପ୍ଲିଜ ଇତି, ପ୍ଲିଜ।
ତମେମାନେ ସମସ୍ତେ ଯେତେବେଳେ ମୋ ପରି ଗୋଟେ ପାଷାଣୀ ଦେହରେ ପ୍ରାଣ ଭରି ଦେବାକୁ ଚାହୁଁଛ, ତାହେଲେ ମୁଁ ଈଶୁକୁ ବିବାହ କରିବାକୁ ରାଜି।
ଇତି।